ଦକ୍ଷିଣ କୋରିଆର ଇକ୍ସାନ୍ସିରେ ସେପ୍ଟେମ୍ବର 2ରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠିତ 2025 ପାରା ଫେନସିଂ ବିଶ୍ଵ ଚାମ୍ପିଅନସିପରେ ଭାରତକୁ ପ୍ରତିନିଧିତ୍ବ କରିବା ପାଇଁ ମନୋନୀତ କରାଯାଇଛି। ଇଏ ଗତ 5 ବର୍ଷ ଭିତରେ ମିସ୍ ନାୟକ ଜାତୀୟ ସ୍ତରରେ 33ଟି ପଦକ ଜିତିଛି ଏବଂ ଓଡ଼ିଶା ଦେଶକୁ ଗୌରବାନ୍ୱିତ ସେ କରିଛି। ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଅଂଶଗ୍ରହଣକୁ ସମର୍ଥନ କରିବା ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସ୍ଥାନୀୟ ସ୍ତରରେ ଉପଲବ୍ଧ ନଥିବା ଆନ୍ତର୍ଜାତୀୟ ମାନକ ଫିଏ ଅନୁମୋଦିତ ହ୍ୱିଲ୍ ଚେୟାର ଫେନ୍ସିଂ ଉପକରଣ କ୍ରୟ ପାଇଁ BBSA ଯୋଜନା ଅଧୀନରେ ଆଜି ଆମେ ତାଙ୍କୁ 1,87,031 ଆର୍ଥିକ ସହାୟତା ପ୍ରଦାନ କରିଛେ। ଆମ ଓଡ଼ିଶା ସରକାର ଦିବ୍ୟାଙ୍ଗ କ୍ରୀଡ଼ାବିତକୁ ସଶକ୍ତ କରିବା ଏବଂ ବିଶ୍ୱସ୍ତରରେ ସେମାନଙ୍କୁ ଚମକ ଦେଖାଇବା ପାଇଁ ପ୍ରତ୍ୟେକ ସୁଯୋଗ ଦେବା ପାଇଁ ନିଶ୍ଚିତ କରୁଛି। ମୁଁ ମିସ୍କୁ ନିଶ୍ଚୟ ସେ ଆଗାମୀ ଦିନରେ ସେ ଯେଉଁ ଭାଗ ନେବ ଚାମ୍ପିଅନସିପ୍ ପାଇଁ, ମୁଁ ତାଙ୍କୁ ଶୁଭକାମନା ଜଣାଉଛି ଓ ବିଶ୍ୱାସ କରୁଛି ଯେ ସେ ନିଶ୍ଚୟ ଓଡ଼ିଶା ପାଇଁ, ଆମ ଦେଶ ପାଇଁ ସେ ଗୌରବ ଆଣିବେ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିବେ।